ବର୍ତ୍ତମାନ ବେଲ୍ ମିଳିନି ମୋତେ, କେଉଁଠି ନା କେଉଁଠି ଫାଶୀର ବନ୍ଦା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲାମ ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କେଉଁଠି ନା କେଉଁଠି ମୁଁ SP ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଏଇଟାକୁ ଆପଣ ବିଜୟର ନାଁ ଦେଉଛନ୍ତି କେମିତି, ସେଟା ମୁଁ ତ ଜାଣିପାରୁନି। ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧା ହେବେ, ସେଇଟା ହେଉଛି ବିଜୟ। ବର୍ତ୍ତମାନ ବେଲ୍ ମିଳିନି ମୋତେ, କେଉଁଠି ନା କେଉଁଠି ଫାଶୀର ବନ୍ଦା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲାମ ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କେଉଁଠି ନା କେଉଁଠି ମୁଁ SP ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଯେଉଁ ଜଣେ ବ୍ୟକ୍ତି ଗିରଫ ହେଇଛନ୍ତି, ସେ ଆପଣ ଦେଇଥିବା ଏତଲା ନାଁରେ ସେ ନାହାନ୍ତି?
ଆଜ୍ଞା।
ଇଏ ଯେଉଁ 7 ଜଣ ନାଁ ଦେଇଥିଲେ, ଜଣେ ହେଲେ ବି ଗିରଫ ହେଇନାହାନ୍ତି?
ଜଣେ ହେଲେ ବି ଗିରଫ ହେଇନାହାନ୍ତି।
ଆପଣ ଦାବି ବର୍ତ୍ତମାନ କରୁଛନ୍ତି ସେମାନଙ୍କ ଭିତରୁ ସେମାନେ ଗିରଫ ହୁଅନ୍ତୁ ନା କଣ?
ସମସ୍ତେ ଗିରଫ ହୁଅନ୍ତୁ, ପୋଲିସ ବି ସସ୍ପେଣ୍ଡ ହଉ, ଯେଉଁ SI ବି ସସ୍ପେଣ୍ଡ ହୁଅନ୍ତୁ, ଆଉ BDO ଯେଉଁ ମିଛ।